ନମସ୍କାର ଦର୍ଶକ ବନ୍ଧୁ, ଜିକେ କୋଶ୍ଚିନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ,
କେଉଁ ଫଳ ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କମଳା। କମଳା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ମନୁଷ୍ୟ ଶରୀରରେ କେତୋଟି ହାଡ଼ ଥାଏ? ଅପସନ୍ ଏ 206ଟି, ଅପସନ୍ ବି 108ଟି, ଅପସନ୍ ସି 150ଟି, ଅପସନ୍ ଡି 300ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 206ଟି। ମନୁଷ୍ୟ ଶରୀରରେ 206ଟି ହାଡ଼ ଥାଏ। ଗୁଗଲ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଗୁଗଲ ଆମେରିକା ଦେଶର କମ୍ପାନୀ ଅଟେ। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରଥମ କମ୍ପ୍ୟୁଟର କେଉଁଠାରେ ଲଗା ହୋଇଥିଲା? Option A Bangalore, option B Mumbai, option C Delhi, option D Kashmir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗଲୋର। ବେଙ୍ଗଲୋରଠାରେ ପ୍ରଥମ କମ୍ପ୍ୟୁଟର ଲଗା ହୋଇଥିଲା। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ରେଳ ଯାତ୍ରା କେବେ ଆରମ୍ଭ ହୋଇଥିଲା? Option A 1850, option B 1853, option C 1861, option D 1870। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1853। ଭାରତର ପ୍ରଥମ ରେଳ ଯାତ୍ରା 1853ରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ଜିନିଷ ଅଧିକ ଖାଇବା ଦ୍ୱାରା ଆଖି ସମସ୍ୟା ଦେଖାଦିଏ? Option A bread, option B ମିଠା, ଅପସନ୍ ସି ଆଳୁ, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରେଡ୍। ଅଧିକ ବ୍ରେଡ୍ ଖାଇବା ଦ୍ୱାରା ଆଖି ସମସ୍ୟା ଦେଖାଦିଏ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ 24 ଘଣ୍ଟା ଅନ୍ଧାର ହୋଇଥାଏ? Option A Pakistan, option B Sri Lanka, option C Norway, option D Iceland. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରୱେ। ନରୱେ ଦେଶରେ 24 ଘଣ୍ଟା ଅନ୍ଧାର ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ଦେହ ଥଣ୍ଡା ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଦେହ ଥଣ୍ଡା ହୋଇଥାଏ।
ନେକ୍ସଟ ପ୍ରଶ୍ନ, କେଉଁ ଗଛକୁ ଶୁଭ ଗଛ ବୋଲି ମାନିଥାନ୍ତି? ଅପସନ୍ ଏ ଆମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ବୋଟ, ଅପସନ୍ ଡି ଅଶ୍ୱତ୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ। ତୁଳସୀ ଗଛକୁ ଶୁଭ ବୋଲି ମାନିଥାନ୍ତି। କେଉଁ ପ୍ରାଣୀର ଆୟୁ ସବୁଠାରୁ ଅଧିକ? ଅପସନ୍ ଏ କଇଁଚ, ଅପସନ୍ ବି ହାତୀ, ଅପସନ୍ ସି ପ୍ରଜାପତି, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଇଁଚ। କଇଁଚର ସବୁଠାରୁ ଆୟୁ ଅଧିକ।
ହୋଇଥାଏ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ହଜମ ହୋଇଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ବି ମେଥି, ଅପସନ୍ ସି ଗରମ ପାଣି, ଅପସନ୍ ଡି ଜିରା ଓ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଜିରା ଓ ପାଣି। ପ୍ରତିଦିନ ଜିରା ଓ ପାଣି ଖାଇଲେ ହଜମ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଆଖି ଜଳିବା ଓ ଧୂଆଁ ଦେଖାଗଲେ କେଉଁ ପାଣିରେ ଧୋଇଲେ ଆଖିକୁ ସଫା ଦେଖାଯାଏ? ଅପସନ୍ ଏ ଗାଈର କ୍ଷୀର, ଅପସନ୍ ବି ଗୋଲାପ ଜଳ, ଅପସନ୍ ସି ନିମ୍ବ ରସ, ଅପସନ୍ ଡି ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଲାପ ଜଳ। ଗୋଲାପ ଜଳରେ ମୁହଁ ଧୋଇଲେ ଆଖିକୁ ସଫା ଦେଖାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଦିବସ କେବେ ପାଳନ କରାଯାଏ? Option A 26 January, option B 1 April, option C 15 August, option D 2 October. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ଅପ୍ରେଲ। 1 ଅପ୍ରେଲ ଦିନ ଓଡ଼ିଆ ଦିବସ ପାଳନ କରାଯାଏ। ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ କଞ୍ଚା ଲଙ୍କା ଖାଇବାକୁ ଭଲ ପାଏ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଆ। ଶୁଆ କଞ୍ଚା ଲଙ୍କା ଖାଇବାକୁ ଭଲ ପାଏ। ନେକ୍ସଟ ପ୍ରଶ୍ନ, କେଉଁ ଶାଗ ଖାଇଲେ ପେଟ ସଫା ରହିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ମୂଳା ଶାଗ, ଅପସନ୍ ଡି ସୋଲର ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ପେଟ ସଫା ରହିଥାଏ।